Audio Jungle.
ସୁରତ ଓଡ଼ିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର। 2 ଦିନିଆ ସୁରତ ଗ୍ରସ୍ତରେ ଆସୁଛନ୍ତି ଓଡ଼ିଶାର ଅର୍ଥମନ୍ତ୍ରୀ। ସୁରତରେ ଲୁମ୍ସ କାରଖାନାରେ ପ୍ରାୟ 90% ଓଡ଼ିଆ କାରିଗର କାମ କରୁଛନ୍ତି। ଗତ ଏକ ବର୍ଷ ଧରି ଜିଏସ୍ଟି ରିଫଣ୍ଡ ସମସ୍ୟା ଲାଗି ରହିଥିବା ଯୋଗୁଁ ଏଠି ଏକ ପ୍ରକାର ମାନ୍ଦା ଅବସ୍ଥା ଦେଖାଯାଇଛି। ଫଳରେ କେତେକ କାରିଗର ବେରୋଜଗାର ହୋଇଛନ୍ତି। ଏହାର ଏକ ସର୍ଭେ କରିବାକୁ ଆଜି ଓଡ଼ିଶାର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ 2 ଦିନିଆ ସୁରତ ଗସ୍ତରେ ଆସୁଛନ୍ତି। କାର୍ଯ୍ୟକ୍ରମ ଅନ୍ତର୍ଗତ ଆଜି ସନ୍ଧ୍ୟା 8 ଘଣ୍ଟା 30 ମିନିଟରେ ଏୟାର ଇଣ୍ଡିଆର ବିମାନରେ ସୁରତ ଏୟାରପୋର୍ଟଠାରେ ଅବତରଣ କରିବେ। ପରେ ସର୍କିଟ ହାଉସଠାରେ ରାତ୍ର ରହଣି କରିବାର ସୂଚନା ମିଳୁଅଛି। ଗତ ସପ୍ତାହରେ ସୁରତ ବୁଣାକାର ସଂଘ ତରଫରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ପତ୍ର ପଠାଯାଇଥିଲା। ପତ୍ରରେ ସୁରତରେ 6,50,000ରୁ ଅଧିକ ଲୁମ୍ସ କାରଖାନା କାର୍ଯ୍ୟରତ ଥିବାବେଳେ ଏଥିରେ 90% କାରିଗର ଓଡ଼ିଶାର ଅଟନ୍ତି। ସୁରତରେ ପୁରୁଷ, ମହିଳା ଓଡ଼ିଆ କାରିଗର ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ଅଟନ୍ତି। ବର୍ତ୍ତମାନ ପରିସ୍ଥିତିରେ 400 ହଜାରରୁ ଉର୍ଦ୍ଧ୍ୱ ବେକାର ହୋଇଥିବା ବେଳେ ଅନ୍ୟମାନଙ୍କ ରୋଜଗାର 50% କମ୍ ହୋଇଛି। ଏହାର ଅନୁଧ୍ୟାନ ପାଇଁ ଓଡ଼ିଶାର ଦୁଇ ମନ୍ତ୍ରୀ ସୁରତ ଗସ୍ତରେ ଆସୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ। ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ, ପାଆନ୍ତୁ ହେଲ୍ଥ ଟିପ୍ସ, ନ୍ୟୁଜ୍, ମନୋରଞ୍ଜନ ଏବଂ ଆହୁରି ଅନେକ କିଛି। ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।